ବ୍ରେକ୍ର ସ୍ୱାଗତ। 2014ରେ ଯାହା ହେଲା, 2019 ନିର୍ବାଚନ ପୂର୍ବରୁ କିଛି ସେଭଳି ହେବାକୁ ଯାଉଛି ରାଜ୍ୟ କଂଗ୍ରେସରେ। 2014ରେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ହାତ ଛାଡ଼ି ଶଙ୍ଖ ଧରିଥିଲେ, ଆଉ ଏବେ ଦଳର କାର୍ଯ୍ୟକାରୀ ସଭାପତି ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବେ। ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ସେ ହାତ ଛାଡ଼ି ଶଙ୍ଖ ଧରିବା ସମ୍ଭାବନା ରହିଛି। ଏନେ ଦିନେ କି ଦୁଇ ଦିନ ଭିତରେ ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ନବ। ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ଦଳରେ ସାମିଲ ହେବାକୁ ସମର୍ଥକ ତାଙ୍କୁ କହିଥିବା ନବ ସୂଚନା ଦେଇଛନ୍ତି। ନବ ଦାସ 25 ତାରିଖ ତମାଣ୍ଡୋରେ ହେବାକୁ ଥିବା ରାହୁଲଙ୍କ ସମାବେଶରେ ଯୋଗ ଦେବେନି ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଗୋଟିଏ ପଟେ 25 ରାହୁଲ ଗସ୍ତ ପାଇଁ ରାଜ୍ୟ କଂଗ୍ରେସ ଉତ୍ସାହିତ ଥିବାବେଳେ ଏପଟେ ଦଳକୁ ଲାଗିଛି ନବ ଝଟକା। ଝାରସୁଗୁଡ଼ାର ଦୁଇ ଦୁଇ ଥରର ବିଧାୟକ ନବ ଦାସ ଜିଲ୍ଲାର ତାଙ୍କ ବେଶ ପ୍ରଭାବ ମଧ୍ୟ ରହିଛି। ଜିଲ୍ଲା ପରିଷଦ ନିର୍ବାଚନରେ ବି ଝାରସୁଗୁଡ଼ା ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିଲା କଂଗ୍ରେସ। ମୋଟ 9ଟି ଜିଲ୍ଲା ପରିଷଦ ଜୋନ୍ରୁ 8ଟି ଜୋନ୍ରେ କଂଗ୍ରେସ ବିଜୟ ଲାଭ କରିଥିଲା। ଏବେ ଝାରସୁଗୁଡ଼ାରେ କଂଗ୍ରେସ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚର୍ଚ୍ଚା।
ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ମୁଁ ଆଗରୁ ମଧ୍ୟ କହିଥିଲି ଯେ ଝାରସୁଗୁଡ଼ାବାସୀ ଯାହା ଚାହିଁବେ ମୁଁ ତାହା ଗ୍ରହଣ କରିବି। ଆଜି ମୁଁ ଆମର ଲକ୍ଷ୍ୟ ସମାଜର ଗଞ୍ଜ ସମାଜର ଗୋଟେ ମିଟିଂ ଥିଲା, ସେଥିରେ ଲୋକେ ସମସ୍ତେ ମୋତେ ଅନୁରୋଧ କରିଥିଲେ ଯେ ଆପଣ 2019ରେ ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁ ରାଜ୍ୟର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆପଣ ଇଲେକ୍ସନ ଲଢ଼ନ୍ତୁ। ଲୋକେ ଯାହା ମୋତେ କହୁଛନ୍ତି ତାକୁ ମୁଁ ଗ୍ରହଣ କରିବି ବୋଲି ନିଷ୍ପତ୍ତି ନେଇଛି। ତେଣୁ ଆସନ୍ତା 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଗସ୍ତକୁ ଆସିବେ, ସେ ସମୟରେ ମୋ ନିଷ୍ପତ୍ତି, ଲୋକଙ୍କ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପିସିସି ଇସ୍ତାହାର କମିଟି ମୁଖ୍ୟ ଗଣେଶ୍ୱର ବେହେରା। ଗଣେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ନବ ଦାସ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ, କ'ଣ ରହିବ ପ୍ରତିକ୍ରିୟା, କେତେ ପ୍ରଭାବ ପଡ଼ିବ କଂଗ୍ରେସ ଉପରେ?
ସାର୍, ଟିକେ ଆପଣ ଟିକେ ଏବେଠୁ ଟିକେ କୁହାବୁଝା ଖଟନ୍ତୁ ସାର୍, ଟିକେ ସିରିୟସଲି ନିଅନ୍ତୁ, ମାନେ ଆପଣ ଟିକେ ମୋମେଣ୍ଟମ୍ ବଢ଼ାନ୍ତୁ କିଛି ଲୋକ ଟିକେ।
ଯେଉଁଭଳି ଭାବରେ 2014ରେ ଯାହା ହୋଇଥିଲା, 2019ରେ ମଧ୍ୟ ତାହା ହେବାକୁ ଯାଉଛି ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପଦରୁ ନବ ଦାସ ବର୍ତ୍ତମାନ ଏକ ପ୍ରକାର ବିଜେଡି ଶିବିରରେ ଯୋଗ ଦେବାର ସୂଚନା ଦେଇସାରିଛନ୍ତି। ସମର୍ଥକଙ୍କ ସହିତ ଆଲୋଚନା ପରେ ନବ ସୂଚନା ଦେଇଛନ୍ତି ଯେ ମଙ୍ଗଳ ପାଇଁ, ସାମାଜିକ ମଙ୍ଗଳ ପାଇଁ ଏବଂ ଲୋକଙ୍କର ମଙ୍ଗଳ ପାଇଁ ସେ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି ଏବଂ 24ରେ ହାତ ଛାଡ଼ି ବିଜେଡିରେ ଯୋଗ ଦେବେ ନବ ଦାସ। ଝାରସୁଗୁଡ଼ାର ବିଧାୟକ, ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ବିଜେଡିରୁ 2019 ନିର୍ବାଚନ ଲଢ଼ିବେ ନବ ଦାସ, ଏହି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଜାରି ରହିଛି। ସମର୍ଥକଙ୍କ ସହିତ ଆଲୋଚନା ପରେ ନବ ଏହି ସୂଚନା ଦେଇଛନ୍ତି। 2014ରେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ହାତ ଛାଡ଼ି ଶଙ୍ଖ ଧରିଥିଲେ ଏବଂ ଆଉ ଏବେ ଦଳର କାର୍ଯ୍ୟକାରୀ ସଭାପତି ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବେ। ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମ ରହିଛି, ଆଉ ସେହି ଗସ୍ତ ବେଳେ ସେ ହାତ ଛାଡ଼ି ଶଙ୍ଖ ଧରିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମାଝୀ, ନବ ଦାସ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, କେତେ ପ୍ରଭାବ ପଡ଼ିବ କଂଗ୍ରେସ ଉପରେ, କ'ଣ ପ୍ରତିକ୍ରିୟା ରଖିବେ?
ଏଟା ନବ ଦାସ ମାଷ୍ଟର ଷ୍ଟ୍ରୋକ୍ ଖେଳି ନାହାନ୍ତି, ନବୀନ ପଟ୍ଟନାୟକ ଖେଳିଛନ୍ତି କହିଲେ ଠିକ ହବ। କାରଣ ଆଙ୍କୁ ସେ ଗୋଟେ ମୋହରା କରିଛନ୍ତି ପୁଣି ଥରେ ଶାସନ ବ୍ୟବସ୍ଥାକୁ ଫେରିବା ପାଇଁ, ଗାଦିରେ ପୁଣି ଥରେ ବସିବା ପାଇଁ। ଇଏ ଚୌକି ପଲିଟିକ୍ସ ବୋଲି କହିଲେ ଠିକ ହବ। ନିଜ ଚେୟାରକୁ ବଞ୍ଚେଇବା ପାଇଁ, ନିଜ ଗାଦିକୁ ବଞ୍ଚେଇବା ପାଇଁ ଏଭଳି ଅସାଧୁ ଉପାୟରେ ସମସ୍ତ ନିର୍ବାଚନ ପୂର୍ବରୁ କୌଣସି ନା କୌଣସି ଗୋଟେ କଂଗ୍ରେସ ଦଳର ବଡ ନେତାକୁ ନିଜ ଦଳରେ ସାମିଲ କରି ଲୋକଙ୍କର, କଂଗ୍ରେସ ଦଳର ନେତା ଏବଂ କର୍ମୀମାନଙ୍କ ମନୋବଳ ଭାଙ୍ଗି ବାରମ୍ବାର ଯେଉଁ ଶାସନ କରିବାର ଅଭିଳାଷ ନବୀନ ପଟ୍ଟନାୟକ ରହିଛି, ତାକୁ ଏଇଥର ଚରିତାର୍ଥ କରିବା ପାଇଁ ଦିଆଯିବ ନାହିଁ। ଯଦି ନବ ଦାସ ସେଭଳି ପଦକ୍ଷେପ ନିଅନ୍ତି, ତାହେଲେ ଆମେ ମଧ୍ୟ ତାର କାଉଣ୍ଟର ରଣନୀତି ତିଆରି କରିବୁ।
କାରଣ କଂଗ୍ରେସ ଆଗାମୀ ଦିନରେ ସାରା ଭାରତ ବର୍ଷରେ ଓଡ଼ିଶାରେ ଶାସନକୁ ଆସୁଛି। ଇଏ ଚାଷୀ ଭାଇମାନଙ୍କର ଇଏ ହେଉଛି ତାଙ୍କର ଇଚ୍ଛା ଏବଂ ବେକାର ଯୁବତୀ ଯୁବତୀମାନେ ସରକାରକୁ ପୁଣି ଥରେ ଆମକୁ ଫେରାଇବେ, ଏ ଆଶା ଏବଂ ବିଶ୍ୱାସ ଅଛି।
ଇଏ ତ ପରବର୍ତ୍ତୀ କଥା ଶ୍ରୀଯୁକ୍ତ ମାଝୀ, ଯଦି କହିବା ତାହେଲେ ନବ ଦାସଙ୍କ କ୍ଷେତ୍ରରେ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି, କୋଉଠି ଅସୁବିଧା ରହିଲା, କାହିଁକି ଆସ୍ଥା ରଖିପାରିଲେନି କଂଗ୍ରେସ ଉପରେ?
ଇଏ ପ୍ରଶ୍ନର ଉତ୍ତର ସେ ନିଜେ ହିଁ ଦେଇପାରିବେ। ଏବଂ ସେ ଯୋଉ ଯୁକ୍ତି ବାଢୁଛନ୍ତି, ଝାରସୁଗୁଡ଼ାବାସୀ ମତେ ଚାହୁଁଛନ୍ତି ମୁଁ ବିଜୁ ଜନତା ଦଳକୁ ଯାଏ, ଏ ଯୁକ୍ତି କେବେ ମଧ୍ୟ ଗ୍ରହଣୀୟ ନୁହଁ। ଯୋଉ ଝାରସୁଗୁଡ଼ାବାସୀ ଦୁଇଥର ଲଗାତାର ଭାବରେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇ ଆସୁଥିଲେ ଏବଂ ବିଧାୟକ କରି ପଠାଉଥିଲେ, ସେମାନେ କଣ ହଠାତ୍ ଏମିତି ହେଲା, ସେମାନଙ୍କର ଏମିତି ମନ ପରିବର୍ତ୍ତନ ହେଲା? ତ ଇଏ ଗ୍ରହଣୀୟ ଯୁକ୍ତି ନୁହେଁ, ୟାକୁ ସମ୍ପୂର୍ଣ୍ଣ ଭାବେ ଆମେ ଖଣ୍ଡନ କରୁଛୁ। ଇଏ ରହସ୍ୟ ଆମେ ଉଜାଗର କରିବାକୁ ପଡିବ। କଣ ଏମିତି ଦରକାର ପଡିଲା ନବ ଦାସକୁ, ଯିଏକି ସ୍ୱୟଂ ସମ୍ପୂର୍ଣ୍ଣ ବ୍ୟକ୍ତି ବିଶେଷ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ରାଜନେତା, ସେଭଳି ରାଜନେତାର କୌଣସି ଏମିତି ଆବଶ୍ୟକ ପଡିଲା ଯେ ସରକାରୀ ଦଳକୁ ଏଭଳି ଏକ ବାହାନା ଦେଖେଇକି ଯିବା ପାଇଁ ଉଦ୍ୟମ କରୁଛନ୍ତି, ଯିଏକି ରାଜ୍ୟର ଉପମୁଖିଆ ଭାବରେ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ତୁଲାଉଛନ୍ତି? ତ ଇଏ ଗୋଟେ ଆଲୋଚନାର ବିଷୟ ଏବଂ ସମୀକ୍ଷାର ବିଷୟ।
ଯଦି କହିବା ଏ ଏବର କଥା ନୁହେଁ, ପାଖାପାଖି ବର୍ଷେ ଧରି ନବ ଦାସ ବିଜେଡିରେ ସାମିଲ ହେବେ ବୋଲି ଚର୍ଚ୍ଚା ଆଲୋଚନା ହେଉଥିଲା, କିନ୍ତୁ ନବ ଦାସ ଦୃଢ଼ୋକ୍ତି କହୁଥିଲେ ଯେ ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି ମଧ୍ୟ। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ହଠାତ୍ ଘୋଷଣା କରିବା ଏବଂ ମୁଁ ବିଜେଡିରେ ଯୋଗ ଦେବାକୁ ଯାଉଛି 24 ତାରିଖରେ, ବଡ଼ କଥା ହେଉଛି ଏକ ପଦପଦବୀରେ ରହିଲା ପରେ ମଧ୍ୟ ଏମିତି ଗୋଟେ ପଦକ୍ଷେପ ନେବା, ଏହା ପ୍ରଭାବ ପକାଇବନି କି କଂଗ୍ରେସ ଉପରେ?
ଛାତ୍ର ରାଜନୀତିରୁ ସେ ନିଜ କଂଗ୍ରେସ ରାଜନୀତି ଆରମ୍ଭ କରିଛନ୍ତି ଏବଂ ଦୀର୍ଘ 25 ବର୍ଷ କାଳ ରହିଲା ପରେ ଏବଂ କଂଗ୍ରେସ ତାଙ୍କୁ ସମସ୍ତ ପ୍ରକାର ପଦମର୍ଯ୍ୟାଦା ଦେଲା ପରେ ଏଭଳି ପଦକ୍ଷେପ ନେବା ନିଶ୍ଚିତ ଭାବରେ ଆମକୁ ଆଘାତ ହେବ ଏବଂ ୟାକୁ କିପରି ଭାବରେ ମୁକାବିଲା କରାଯିବ ସେଥିପାଇଁ କଂଗ୍ରେସ ଦଳ ସବୁବେଳେ ପ୍ରସ୍ତୁତ ଅଛି। ଏବଂ ଯେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି 25 ତାରିଖ ଦିନ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସବିଶେଷ ଆଲୋଚନା କରିବୁ। ଏଭଳି ଘଟଣା ମଧ୍ୟପ୍ରଦେଶରେ ମଧ୍ୟ ଘଟିଥିଲା, ଏକ୍ଜାକ୍ଟଲି ମନେ ପଡୁନି, ଗୋଟେ ଜଣେ କାର୍ଯ୍ୟକାରୀ ସଭାପତି ଆମର ମଧ୍ୟପ୍ରଦେଶରେ ମଧ୍ୟ ଛାଡ଼ିକି ଚାଲିଯାଇଥିଲେ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଅଧିକ ଆଲୋଚନା ପାଇଁ। ପ୍ରଦୀପ ମାଝୀ ଯାହା ସୂଚନା ଦେଉଥିଲେ, କଂଗ୍ରେସ କାର୍ଯ୍ୟକାରୀ ସଭାପତି ଆମ ସହିତ କଥା ହେଉଥିଲେ ଯେ ଦଳ ଉପରେ ଏତେଟା ପ୍ରଭାବ ପଡ଼ିବନି, କିନ୍ତୁ ଏହା ନବ ଦାସଙ୍କର ନୁହେଁ, ବିଜେଡିର ମାଷ୍ଟର ଷ୍ଟ୍ରୋକ୍ ଏବଂ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଏମିତି ଏକ ଯୋଜନା କରାଯାଇଛି। ଧନ୍ୟବାଦ ପ୍ରଦୀପ ବାବୁ ଅଧିକ ଆଲୋଚନା ପାଇଁ। କନ୍ଧମାଳ ସେବାଶ୍ରମରେ ଛାତ୍ରୀଙ୍କ ପିଲା ଜନ୍ମ, ଏହି ଘଟଣାକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଛି ହଇଚଇ। ଏ ଘଟଣାରେ ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ 9 ଜଣଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହେଲେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କିଭଳି ଛାତ୍ରୀ ଜଣକ ମା ହେଲେ? ସ୍କୁଲ କର୍ତ୍ତୃପକ୍ଷ କେମିତି ଏହା ଜାଣିପାରିଲେ ନାହିଁ? ଜାଣିନଥିଲେ ନା ସବୁ ଜାଣି ଘଟଣାକୁ ଚପେଇବାକୁ ଉଦ୍ୟମ କରିଥିଲେ? ସେବାଶ୍ରମରେ ଛାତ୍ରୀଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା କି ନାହିଁ? ବିଧି ବ୍ୟବସ୍ଥା ନେଇ ଉଠିଛି ଅନେକ ପ୍ରଶ୍ନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, କୁମାରୀ ମାତୃତ୍ୱ କଳଙ୍କ। ଯେଉଁଭଳି ଭାବରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି କୁମାରୀ ମାତୃତ୍ୱକୁ ନେଇ, ଏତେ ଦିନ ଧରି ସମସ୍ତଙ୍କ ଆଢ଼ୁଆଳରେ କୁମାରୀ ଜଣକ ଗର୍ଭବତୀ ଥିଲେ ଏବଂ ଏ କଥା କେହି ବି ଜାଣିପାରିଲେ ନାହିଁ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅନୁରାଧା ମହାନ୍ତି, ସାମାଜିକ କର୍ମୀ, ଏବଂ ଅମୟବାଳା ପରିଡ଼ା, ସାମାଜିକ କର୍ମୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏହି ସ୍ୱତନ୍ତ୍ର ଆଲୋଚନାକୁ। ଯେଉଁଭଳି ଭାବରେ ଯଦି କହିବା ତାହେଲେ ଛାତ୍ରୀ ପ୍ରସବ ଘଟଣା ପଛରେ ଚରମ ଅବହେଳାର ଗନ୍ଧ ବାରି ହୋଇ ପଡୁଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେତେବେଳେ ମାମଲା ଗରମ ହେଲା, ଆନ୍ଦୋଳନ ହେଲା ଏବଂ ଲେଡି ଗୁଡ଼ କହୁଣିକି ବୋହିଗଲା, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ନିଆଗଲା। ଆଗରୁ କାହିଁକି ନିଆଯାଇନଥିଲା? ପ୍ରଥମେ ଆସିବି ଅନୁରାଧା ମ୍ୟାଡ଼ାମଙ୍କ ପାଖକୁ।
ଦେଖନ୍ତୁ, ଆମେ ପ୍ରଥମେ ଆମର ଯେଉଁ ଅଛି ଯେତିକି ସିଷ୍ଟମ ଅଛି, ସିଷ୍ଟମ ଅନୁସାରେ ପ୍ରତ୍ୟେକ ସ୍କୁଲରେ ଯେଉଁ ରେସିଡେନ୍ସିଆଲ ସ୍କୁଲ ହେଇଛି, ତ ସେଇଠି ଆମର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରତି ମାସରେ କରାଯାଏ ଏବଂ ସ୍କୁଲ ମାନଙ୍କରେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ।
ଆଜ୍ଞା,
ଏବଂ ସ୍କୁଲର ଯେଉଁ ମନିଟରିଂ ଅଛି, ତାଙ୍କର CRC monitoring କରିବେ, BO monitoring କରିବେ, ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସ ମନିଟରିଂ କରିବେ। ମନିଟରିଂର ବିଭିନ୍ନ ପଦକ୍ଷେପ ମଧ୍ୟ ଅଛି। ଏବଂ ସ୍କୁଲରେ ଆପଣ ଦେଖନ୍ତୁ, ରେସିଡେନ୍ସିଆଲ ହଷ୍ଟେଲରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଯେଉଁ ତାଙ୍କର ସୁପରଭାଇଜର ସେମାନେ ଅଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା ଯେ ସେମାନେ ଏତେ ଦିନ ଧରିକି ଗୋଟେ ପ୍ରସବ ହେବା ପର୍ଯ୍ୟନ୍ତ ଘଟଣା ଗଲା ଆଉ ସେମାନେ କାହାର ନଜରକୁ ଏ କଥାଟା ଆସିଲାନି। ଏଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ। ଆମେ ଯଦି ପିଲାମାନେ ତାହେଲେ କାହା ପାଖରେ ସୁରକ୍ଷିତ ରହିବେ?
ଯଦି ପିଲାମାନେ ବିଦ୍ୟାଳୟରେ ରହିକି ଆମେ ଝିଅ ପିଲାମାନେ ପାଠ ପଢିବା ପାଇଁ ବେଶୀ ଗଲେନି ବୋଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହଉ ବା ଯୋଉଠି ଗମନାଗମନର ସୁବିଧା ନାହିଁ ବା ସ୍କୁଲ ବହୁତ ଡିଷ୍ଟାନ୍ସରେ ଅଛି, ପାହାଡ଼ ଡେଇଁ ଯିବେ, ଜଙ୍ଗଲ ଡେଇଁ ଯିବେ, ସେଥିପାଇଁ ସରକାର ବହୁତ ଗୁଡ଼ାଏ ରେସିଡେନ୍ସିଆଲ ସ୍କୁଲର ଫେସିଲିଟିଜ କଲେ, ଯାହାଦ୍ୱାରା କି ଝିଅ ପିଲାମାନେ ବା ପୁଅ ପିଲା ବି ହୁଅନ୍ତୁ, ଯୋଉମାନେ ହଷ୍ଟେଲରେ ରହିକି ସେମାନେ ପଢିପାରିବେ। ତ କିନ୍ତୁ ଏଇ ଯୋଉ ହଷ୍ଟେଲ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ହଷ୍ଟେଲରେ ଆମେ ବାପା ମା ସମସ୍ତେ ଆମେ ପିଲାଙ୍କୁ ଛାଡ଼ିଦେଲୁ ସେଇ ହଷ୍ଟେଲରେ ରହିକି ସେମାନେ ପଢିବେ ବୋଲି, ସେଇ ହଷ୍ଟେଲଟା ପିଲାଙ୍କ ପାଇଁ ଯେତେବେଳେ ସୁରକ୍ଷିତ ନୁହେଁ, ଏଇଭଳିଆ ପ୍ରଶ୍ନ ଏଇଟା ଆଜି ନୁହେଁ, ଆର ପୂର୍ବରେ ବହୁତ ଗୁଡ଼ାଏ ରିପୋର୍ଟିଂ ଆପଣ ନବରଙ୍ଗପୁରରେ ଦେଖିବେ, କୋରାପୁଟରେ ଦେଖିବେ, ବହୁତ ଗୁଡ଼ାଏ ରିପୋର୍ଟିଂ ଆ ଉପରେ ହେଇଛି। ବହୁତ ଜାଗାରେ ଯୋଉଠି କଥା ପଦାକୁ ଆସୁଛି, ବହୁତ ଜାଗାରେ କଥା ପଦାକୁ ବି ଆସୁନି।
ଚପେଇ ଦିଆଯାଉଛି।
କିନ୍ତୁ ମୂଳ କଥା ହଉଛି ପ୍ରସବ ଭଳିଆ ଗୋଟେ ପ୍ରେଗନେନ୍ସି ଭଳିଆ ଗୋଟେ କଥାକୁ କେହି କେବେ ଲୁଚେଇ ପାରିବ ନାହିଁ। ନିଶ୍ଚିତ ଭାବରେ ପିଲାଟା ଜଣା ପଡୁଥିବ ଏବଂ ଯେହେତୁ ହେଲ୍ଥ ନହେଲେ ଏମିତି ହେଇଥିବ ଆମ ସ୍କୁଲରେ, ତାହେଲେ ଆମେ ହେଲ୍ଥ ଏକ୍ଜାମ, ଆମର ଯୋଉ ହେଲ୍ଥ ଚେକଅପଟା ଆମେ କରୁନେ ରେଗୁଲାରଲି, ଯଦି କରୁଛେ ତାହେଲେ ଜାଣିପାରିବା। ଏବଂ ଏଇଟା କେବେ ପ୍ରସବ ଭଳିଆ ଗୋଟେ ପ୍ରେଗନେନ୍ସି ଭଳିଆ ଜିନିଷକୁ ଲୁଚେଇ ହବ ନାହିଁ। ତ ଏଇଟାରେ ଯେତେବେଳେ ଏତେ ଲୋକ ଅଛନ୍ତି, ଉତ୍ତରଦାୟୀ ଅଛନ୍ତି, ସେମାନେ ଜାଣିଲେନି କେମିତି? ଆଉ ଯଦି ଜାଣିଲେ, ଜାଣିକି ସେମାନଙ୍କର ଆମର ପକ୍ସୋ ଆକ୍ଟ ଅଣ୍ଡରରେ ମ୍ୟାଣ୍ଡେଟୋରୀ ରିପୋର୍ଟିଂ ଅଛି। ଆଉ 18 ବର୍ଷ ତଳକୁ କୌଣସି ଯୌନ ହିଂସା ସେଇଟା ପିଲାର ସମ୍ମତି ନୁହେଁ।
ଆଜ୍ଞା
ଯେକୌଣସି ଘଟଣା ପିଲା ସାଙ୍ଗରେ ଏଭଳି ଘଟଣା ଘଟୁଛି ମାନେ ଏଇଟା ଯୌନ ହିଂସା, ଆଇନତଃ ଏଇଟା ଅପରାଧ। ଏବଂ ଆଇନରେ କେବଳ ସେତିକି ନୁହେଁ, ପକ୍ସୋ ମଧ୍ୟ ଆଉ ଗୋଟେ କ୍ଲିଅରଲି ଆଇନରେ ମେନସନ ଅଛି ଆକ୍ଟରେ ଯେ ଯଦି ବିଦ୍ୟାଳୟ ହଉ ବା ଇନଷ୍ଟିଟ୍ୟୁସନାଲ ସେଟଅପ୍ ହଉ, ଯଦି ପିଲା ଉପରେ ଯୌନ ହିଂସା ହେଲା, ଯିଏ ସେଠି ଅଥରିଟି ସେମାନେ ଯଦି ରିପୋର୍ଟିଂ କରିବେନି ତାହେଲେ ତାଙ୍କ ଉପରେ ମଧ୍ୟ ପେନାଲ୍ଟି ଅଛି। ମ୍ୟାଣ୍ଡେଟୋରୀ ରିପୋର୍ଟିଂ କହିଲା ଆଇନ କହିଲା।
ଆଜ୍ଞା ଆଜ୍ଞା।
ପକ୍ସୋ ଗୋଟେ ମାନେ ଏଇ ସବୁ ଘଟଣାକୁ ନେଇ ଇଏ ଗୋଟେ ଆଇନ, ଏମିତି ଗୋଟେ ଐତିହାସିକ ଆଇନ ଆମ ପିଲାମାନଙ୍କୁ ଯୌନ ହିଂସାକୁ ଦବା ପାଇଁ।
ଏହି କ୍ଷେତ୍ରରେ ମଧ୍ୟ ପକ୍ସୋ ଆକ୍ଟ 6 ଧାରା 6 ମଧ୍ୟ ଲାଗୁ କରାଯାଇଛି ଅପରାଧୀଙ୍କ ବିରୁଦ୍ଧରେ।
ଶୁଣନ୍ତୁ, ସେଟା ତ ପରେ ହେଲା, କିନ୍ତୁ ଯଦି ଆଗରୁ ଆମେ ଜାଣିକି ୟାକୁ ଆମେ ଲୁଚେଇଛେ ତାହେଲେ ଏ ଆଇନ ବଳରେ ମଧ୍ୟ ଆମେ ପେନାଲ୍ଟି ଆମ ଉପରେ ଆସିବ, କାହିଁକି ଉତ୍ତରଦାୟିତ୍ୱ ଆସିବ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବାକୁ ଚାହିଁବି। ବର୍ତ୍ତମାନ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, କୁମାରୀ ମାତୃତ୍ୱ ଲାଭ କଲେ, କିନ୍ତୁ ତାଙ୍କୁ ଗୁରୁତର ଅବସ୍ଥାରେ ନିଆଗଲା, ଡାକ୍ତରଖାନା ନିଆଗଲା। ତେବେ ବର୍ତ୍ତମାନ ସୂଚନା ଯାହା ପହଞ୍ଚି ଦର୍ଶକମାନଙ୍କୁ କହିବାକୁ ଚାହିଁବି ଯେ ସେଇ ନବଜାତକ ଶିଶୁର ମୃତ୍ୟୁ ହୋଇଛି। ଅବିକଶିତ ଶିଶୁ ହୋଇଥିବାରୁ ନବଜାତକର ମୃତ୍ୟୁ ହୋଇଛି ଏବଂ ରାତି ପାଖାପାଖି 12:40 ସମୟରେ ସେଇ ସନ୍ତାନର ମୃତ୍ୟୁ ହୋଇଛି, ଯାହା ଏକ ବଡ଼ ପ୍ରଶ୍ନ ଆସୁଛି। ଯଦି କହିବା ତାହେଲେ ଛାତ୍ରୀ ଜଣକ ଗର୍ଭବତୀ ଥିଲେ ଏବଂ କୌଣସି କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ। ତା ପରବର୍ତ୍ତୀ ସମୟରେ ସେ ବାଥରୁମରେ ସନ୍ତାନ ପ୍ରସବ କରାଇଲେ। ଯଦି କହିବା ଯେ ଆଜିକାଲିକା ଦୁନିଆରେ ଦେଖିବା, ଯଦି ବର୍ତ୍ତମାନ ଯାହା ଖବର ଆସୁଛି ଯେ ଅନେକ ସମୟରେ ଆଇନ ସମ୍ମତ ମାତୃତ୍ୱ ବା ମା ମାନେ ଯେତେବେଳେ ଆମ୍ବୁଲାନ୍ସ ନ ଆସିବା କାରଣରୁ ହେଉ ବା ଯେକୌଣସି କାରଣରୁ କେଉଁଠି ଶିଶୁର ମୃତ୍ୟୁ ହେଉଛି, କେଉଁଠି ମାର ମୃତ୍ୟୁ ହେଉଛି, ଏଭଳି କ୍ଷେତ୍ରରେ ଏମିତି ଏକ ସମ୍ବେଦନଶୀଳ ଘଟଣାରେ ସେଇ ଛାତ୍ରୀ ଜଣଙ୍କ ଜୀବନ ପ୍ରତି ବିପଦ ନଥିଲା କି? ମ୍ୟାଡ଼ାମ ଅମେବାଳା କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଯେଉଁ ଘଟଣାଟି ଘଟିଛି ଛାତ୍ରୀ ସହିତ, ନିଶ୍ଚିନ୍ତ ଏକ ସମ୍ବେଦନଶୀଳ ଘଟଣା ଏବଂ ଲଜ୍ଜାଜନକ ଘଟଣା। ଆପଣମାନେ ଯେଉଁ ରଖିଛନ୍ତି ଯେ କୁମାରୀ ମାତୃତ୍ୱ କଳଙ୍କ, ମୁଁ ଅନୁରୋଧ କରିବି ଯେ କୁମାରୀ ମାତୃତ୍ୱ କଳଙ୍କ କୁମାରୀ ପ୍ରତି ନଯାଉ, କୁମାରୀ ମାତୃତ୍ୱର ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ, ସେଇଟାକୁ ରଖିଲେ ବୋଧେ ଭଲ ହେବ।
ଆଜ୍ଞା
ଏ କଳଙ୍କଟା ଏବେ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ସେଇମାନଙ୍କ ପାଇଁ ହେବା ଉଚିତ।
ଆଜ୍ଞା।
କାରଣ କୁମାରୀଟାର କ'ଣ ଭୁଲ ରହିଲା? ଗୋଟେ ଛୋଟ ଛୁଆ ସିଏ, 18 ବର୍ଷରୁ କମ୍ ତାର ବୟସ। ଏବଂ ଦେଖିବା କଥା ଯେଉଁ ଛୁଆଟି ସେ ଜନ୍ମ କରିଛି, ନିଶ୍ଚିନ୍ତ ଭାବରେ 9 ମାସ ଧରିକି ସେ ଗର୍ଭରେ ତାକୁ ରଖିଛି ଏବଂ 9 ମାସ ଭିତରେ ତାର ଶାରୀରିକ ପରିବର୍ତ୍ତନ, ହଁ, ଅବିକଶିତ।
ଏଇଟା ତ 9 ମାସ କହିପାରିବେନି, କାରଣ ଅବିକଶିତ ଶିଶୁ ବୋଲି କୁହାଯାଏ, ପ୍ରିମେଚୁର ବେବି ଅଛି।
ଶୁଣନ୍ତୁ, 3 ମାସ ପରେ ନିଶ୍ଚିନ୍ତ ଭାବରେ ଆପଣ ମେଡିକାଲି ଯେଉଁଟା ଆମର କହିବା, ତାର ନିଶ୍ଚିନ୍ତ ଭାବରେ ଶାରୀରିକ ପରିବର୍ତ୍ତନ ମଧ୍ୟ ନିଶ୍ଚିନ୍ତ ଆସିବ।
ହଁ ଆଜ୍ଞା।
ଯେଉଁମାନେ ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ହଷ୍ଟେଲର ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ ଏ ବିଷୟରେ। ତା ବ୍ୟତୀତ ଆମର ଯେଉଁଟା ମାସିକ ଯେଉଁଟା ଆମର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଏ, ଡାକ୍ତରୀ ପରୀକ୍ଷା ହୁଏତ କରାଯାଇ ନାହିଁ ଠିକ ଭାବରେ, ଏବଂ ଯଦିଓ କରାଯାଇଛି, ଏ ଘଟଣାକୁ ନିଶ୍ଚିନ୍ତ ଭାବରେ ଲୁଚେଇ ଛପେଇ ଦିଆଯାଇଛି। ପୁଣି ଯେତେବେଳେ ପ୍ରସବ କରିଛି ଝିଅଟି, ଯାହା ବି ହଉ, ଗୋଟେ ପ୍ରସବ କରିସାରିଲାଣି ମାନେ ଗୋଟେ ସମ୍ବେଦନଶୀଳ ଘଟଣା, ତାକୁ ପୁଣି ଜବରଦସ୍ତ ମଧ୍ୟ ବଣ ଭିତରକୁ, ଜଙ୍ଗଲ ଭିତରକୁ ଛାଡ଼ି ଦିଆଯାଇଛି। ଏଥିରୁ ଜଣାପଡୁଛି ଯେ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣିଛନ୍ତି ଏବଂ ଜାଣିକି ଏ ଘଟଣାଟିକୁ ଘଟେଇଛନ୍ତି। ବର୍ତ୍ତମାନ ଘଟଣା ଆସୁଛି ଯେ ଛୋଟ ଛୁଆଟି ସିଏ ମଧ୍ୟ, ଛୋଟ ଶିଶୁ କନ୍ୟାଟି ସିଏ ମଧ୍ୟ ମୃତ୍ୟୁବରଣ କରିଛି। କ'ଣ ଦୋଷ ଥିଲା ତାର? ଏ ଦୁନିଆକୁ ଆସିବା ତାର ଦୋଷ ଥିଲା?
ନିଷ୍ପାପ ଶିଶୁ ସେ।
ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ଦୁଇ ଦୁଇଟି ଜୀବନ, ସେ ଝିଅଟିର ଜୀବନ ନଷ୍ଟ ହେଲା, କନ୍ୟାଟିର, ଶିଶୁ କନ୍ୟାଟିର ଜୀବନ ନଷ୍ଟ ହେଲା ଏବଂ ଏଇ ଝିଅଟିର ମାନସିକ ଅବସ୍ଥା ବର୍ତ୍ତମାନ କ'ଣ ହେଉଥିବ, ତାର ଶାରୀରିକ ଅବସ୍ଥା କ'ଣ ହେଉଥିବ, ସେଇଟା ମଧ୍ୟ ବର୍ତ୍ତମାନ ଯଦିଓ ସୂଚନା ଦେଉଛନ୍ତି ଯେ ସେ ସୁସ୍ଥ ଅଛି, କେବେ ହେଲେ ସେ କୌଣସି ପରିସ୍ଥିତିରେ କେବେ ହେଲେ ଗୋଟିଏ ନାବାଳିକା ସୁସ୍ଥ ନଥିବ, ତା ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବ ଏବଂ ଗୁରୁତ୍ୱପୂର୍ଣ୍ଣ ଥିବ। ତେଣୁ ଏଥିପାଇଁ ଆମର ସମସ୍ତେ କେବଳ ଆମ ରାଜ୍ୟରେ ହେଉ ବା ଦେଶରେ ହେଉ, ଗୋଟିଏ ମହିଳା କେବଳ ଏଇଠି ଯନ୍ତ୍ରଣା ପାଉନି ବା ମହିଳା ନିର୍ଯାତିତା ହେଉନି, ଗୋଟେ ଜନ୍ମ କଲା ଶିଶୁ ମଧ୍ୟ ମା ଗର୍ଭରୁ ମଧ୍ୟ ସେ ନିର୍ଯାତିତା ହେଉଛି। ଗୋଟେ କୋଉଠି ଆମେ ଦେଖୁଛେ କୋଉଠି କାର୍ ଭିତରେ କୋଉଠି ଗଣଧର୍ଷଣ କରାଗଲାଣି, କୋଉଠି 7 ବର୍ଷର ପିଲାକୁ ଗଣଧର୍ଷଣ କରାଗଲାଣି, କୋଉଠି କୋଉଠି ସାବତ ବାପା ମଧ୍ୟ ଗଣଧର୍ଷଣ କରୁଛି ବା ତାକୁ ଦୁଷ୍କର୍ମ କରୁଛି। ତେଣୁ କୌଣସି ପରିସ୍ଥିତିରେ ଗୋଟିଏ ଝିଅର ଜୀବନ ସୁରକ୍ଷିତ ହିଁ ନାହିଁ ଆମ ସମାଜରେ। ତେଣୁ ଆ ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଯେମିତି ଅନୁରାଧା ମ୍ୟାଡ଼ାମ କହିଲେ, ଯେଉଁଭଳି ଭାବରେ ମାତୃତ୍ୱକୁ ଲୁଚେଇ ହେବ ନାହିଁ। ଯଦି କହିବା ଏତେ ଦିନ ଧରି ପିଲାକୁ ପେଟରେ ଧରିବା ଏବଂ ତାକୁ ନିୟମିତ ରୁଟିନ୍ ହେଲ୍ଥ ଚେକଅପ୍ ମଧ୍ୟ ରହିବାର ଯୋଜନା ରହିଛି, ଗୋଟେ ଝିଅ ତାର ମାତୃତ୍ୱକୁ ଲୁଚେଇ ପାରିବ କି? ଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ନାଇଁ, କେବେ ନାହିଁ, କେବେ। ଆପଣ ଦେଖନ୍ତୁ, ମାତୃତ୍ୱ ଗୋଟେ ଏମିତି କଥା, ସେଟା ଲୁଚି ପାରିବ ନାହିଁ। କାହିଁକି ଆଉ ଗୋଟେ କଥା ହେଉଛି, ଆମର ଯେତେବେଳେ ଝିଅ ପିଲାମାନେ ରୁହନ୍ତି, ଆମେ ପିରିୟଡ଼ିକାଲି ଆମ ହେଲ୍ଥ ଚେକଅପ୍ରେ ଆମେ କ'ଣ ଡିସ୍କସନ୍ କରିବା ଯେ ତମର ମେନ୍ଷ୍ଟ୍ରୁଆଲ ପିରିୟଡ଼ ଠିକ୍ ଅଛି ନା ନାହିଁ, ହଁ, ତମର କୋଉଠି ଅସୁବିଧା ଅଛି ନା ନାହିଁ।
ଆଜ୍ଞା। ହୁଁ ହୁଁ
ଯିଏ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହିଲେ, ଯିଏ ଲେଡି ଆମର ଷ୍ଟାଫ୍ ରହୁଛନ୍ତି, ସେ ପିଲାମାନଙ୍କ ସାଙ୍ଗରେ କାହିଁକି ଆମେ ତାଙ୍କୁ ସାନିଟାରୀ ପ୍ୟାଡ୍ ଆମେ ଦଉଥିବା, ତ ସେମାନଙ୍କର ସେଇ ସବୁ ବିଷୟରେ।
ହୁଁ ହୁଁ
ଆଉ ଆମେ ଯଦି ଏତିକି କ୍ଲୋଜ୍ ପିଲାଙ୍କ ସାଙ୍ଗରେ ନାହିଁ, ତାହେଲେ ଆମେ ପିଲାମାନଙ୍କର ସୁରକ୍ଷା ଦେଖିବା କେମିତି? ତ ଆମକୁ ଏସବୁ ଜିନିଷକୁ ବି ମନିଟର କରିବାର ଅଛି। କେବଳ ପିଲାଟା ପାଠ ପଢିବ ହଷ୍ଟେଲରେ ରହିକି ସେ କଥା ନୁହେଁ, ପିଲା କେମିତି ସୁରକ୍ଷିତ ରହିବ ତାର ଅନ୍ୟାନ୍ୟ ଆଙ୍ଗେଲକୁ ମଧ୍ୟ ଦେଖିବାର ଅଛି।
ଆଜ୍ଞା।
ଯୋଉ କଥା ଆମେ କହୁଥିଲେ, କାହିଁକି ଏଇଟା କୁହାହଉଛି, ଦେଖନ୍ତୁ, ଏଇ ଯୋଉ ଶିଶୁ ମୃତ୍ୟୁ ଆଜି ଆମ ରାଜ୍ୟରେ ଯୋଉ ହଉଛି, ବହୁତ ଜାଗାରେ ଆପଣମାନେ ଯଦି ଲିଙ୍କ କରିବେ, ମାନେ ପିଲା ମୃତ୍ୟୁ ହାର ଆମ ରାଜ୍ୟରେ ଆଜି ବି ଅଧିକା ଅଛି ଏବଂ ମାତୃ ମୃତ୍ୟୁ ହାର ଅଧିକା ଅଛି।
ହୁଁ ହୁଁ ରାଜ୍ୟରେ। ଆଜ୍ଞା।
କାହିଁକି ଅଛି ନା ଆମର ଚାଇଲ୍ଡ ମ୍ୟାରେଜେସ୍ ହଉଛି। ଏଇଟା ସିନା ଗୋଟେ, ଏଇଟା ତ ଗୋଟେ କୌଣସି ନା କୌଣସି ଯୌନ ହିଂସା ହେଇକି ଏଇଟା ଏ ଘଟଣାଟା ହେଇଛି, କିନ୍ତୁ ଆମ ରାଜ୍ୟରେ ମଧ୍ୟ ଚାଇଲ୍ଡ ମ୍ୟାରେଜେସ୍ ହଉଛି। 18 ବର୍ଷ ତଳକୁ ଝିଅମାନେ ବାହା ହଉଛନ୍ତି। ଆଉ ସେଇଟାକୁ ସେଇଥିପାଇଁ ଆମେ କହୁଛେ, ସେଇଥିପାଇଁ ଆ ପାଇଁ ଆଡଭୋକେସି, ସେଇଥିପାଇଁ ବାଲ୍ୟ ବିବାହ ଆଇନ ଆସିଛି ଯେ ଯଦି ଆମେ କମ ବୟସରେ ପିଲାର ମ୍ୟାଚୁରିଟି ଆସିବା ପୂର୍ବରୁ, ତାର ବଡି ଫିଟ୍ ହବା ପୂର୍ବରୁ ଯଦି ସେ ମାତୃତ୍ୱ ନବ, ସେ ମା ହବ, ତାହେଲେ ସେଇଟା ମା ଏବଂ ପିଲା ଦୁଇ ଜଣଙ୍କ ପାଇଁ ବିପଦ। ଯୋଉମାନେ ଆଜି ଦେଖୁଛନ୍ତି ଗଣମାଧ୍ୟମ, ଆପଣଙ୍କ ଚ୍ୟାନେଲ ଦେଖୁଛନ୍ତି, ଆମକୁ ଏଇଟା ସବକ ତଥାପି ହଉନି, ଆମେ 18 ବର୍ଷ ତଳକୁ ପୁଣି ପିଲାଙ୍କୁ ବାହାଘର ଦଉଛୁ। ଦୁଇଟା କଥାକୁ ଏଇଟା ମୁଁ ଲିଙ୍କ କରିବାକୁ ଚାହୁଁଛି, କାହିଁକି କେତେ ଜାଗାରେ ଯୌନ ହିଂସା ହେଇକି ଏଇଟା ହଉଛି, କେତେ ଜାଗାରେ ଆମେ ସିଧାସଳଖ ବାପା ମା ଭାବରେ ମଧ୍ୟ ପିଲାକୁ ଏଇ ବୟସର ତଳରେ ଆମେ ବାହାଘର ଦଉଛୁ ଏବଂ ତାପରେ ପିଲା ନିଶ୍ଚିତ ଭାବରେ, କାହିଁକି ସେ ମା ହବା ପାଇଁ ପ୍ରସ୍ତୁତ ନୁହେଁ, ତାର ବଡି ପ୍ରସ୍ତୁତ ନୁହେଁ, ତେଣୁକରି ପିଲାର ମୃତ୍ୟୁ ଘଟୁଛି ଏବଂ ମାର ମଧ୍ୟ ବହୁତ ଜାଗାରେ ମୃତ୍ୟୁ ଘଟୁଛି।
ଆଜ୍ଞା।
ତ ଆମକୁ ସବକ ହବା କଥା। ଆଉ ଯୋଉ ବିଦ୍ୟାଳୟ ଭିତରେ, ବିଦ୍ୟାଳୟର ପରିସରରେ ଏଇଟା ଘଟିବା ସବୁଠୁ ମାନେ ଆଇନକୁ ଆମେ ଆଖିଠାର ମାରି ଦଉଛେ।
ହୁଁ ହୁଁ ଅନେକ ତୁମ୍ବି ତୋଫାନ ହେଲା।
ଆଇନକୁ ନାଇଁ, ମୁଁ ତ କହିବି ଯେ ଏତେ ଯଦି ଆମ ପାଇଁ ଆଇନ ଅଛି, ଆମେ ଆଇନକୁ ଫାଙ୍କିବା ପାଇଁ ଆମେ ମାନେ କିଏ?
ହୁଁ ହୁଁ
ଯଦି ଆମ ବିଦ୍ୟାଳୟରେ କିଛି ଘଟଣା ଘଟିଲା, ତ ସେଥିପାଇଁ ତ ଆମେ ପିଲା କୋଉଠି କରିଛି, କ'ଣ ହେଇଛି, କ'ଣ କଥା, ସେଇଟା ଆମେ ଜାଣିବା ନାହିଁ, କିନ୍ତୁ ଯିଏ ଦୋଷୀ ଏଇଟା କରିଛି, ପିଲାଙ୍କ ସାଙ୍ଗରେ କୌଣସି ଯୌନ ମାନେ ହିଂସା, ସେଇଟା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ, ଅପରାଧ। ତେଣୁକରି ଆମେ ଗୋଟେ ଏଫଆଇଆର କରିବା କଥା, ଏଇଟା ଲୁଚେଇବା କଥା ନୁହେଁ। ଯିଏ ବି ଅଥରିଟି, ସେ ଗୋଟେ ଏଫଆଇଆର, କାହିଁକି ମ୍ୟାଣ୍ଡେଟୋରୀ ରିପୋର୍ଟିଂ ଅଛି, ଏଫଆଇଆର କରିଥିଲେ ସେବେଠୁ ପକ୍ଷ ଲାଗିକି ସେ ଯିଏ ଘଟଣାର ଅନୁସନ୍ଧାନ ହେଇଥାନ୍ତା, ସେ ଲୋକ ଆଗୁ ଧରା ପଡ଼ିଥାନ୍ତା। ଏମିତି ଘଟଣାକୁ ଆମେ ଲୁଚେଇକି,
ନାଇଁ, ଗୋଟେ କଥା, ଆମେ ଲୋକଲଜ୍ଜା ଭୟରେ ହେଉ ବା ଛାତ୍ରୀ ଜଣକ କହିନାହାନ୍ତି କାହାକୁ ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ଯଦି କହିବା ତାହେଲେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଯେତେବେଳେ ପଚରାଉଚରା କରାଗଲା, ସେ କହିଲେ ଯେ ଶୀତଦିନ ଯେହେତୁ ଚାଲୁଥିଲା, ସେ ଗୋଟେ ଟର୍କିସ୍ ଘୋଡ଼େଇ ରହୁଥିଲା, ଯାହାଫଳରେ ଜଣାପଡ଼ୁନଥିଲା। ଏହା କେତେ ଦୂର ଗ୍ରହଣୀୟ ଆମେ ମ୍ୟାଡ଼ାମ ଜାଣିବାକୁ ଚାହିଁବେ।
ଶୁଣନ୍ତୁ, କିନ୍ତୁ
ନା, ଶୁଣନ୍ତୁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ କଥା।
ହୁଁ
ସେ ଟାୱେଲ ଘୋଡ଼େଇକି ରହୁଥିଲା ମାନେ 24 ଘଣ୍ଟା ସେ ଟାୱେଲ ଘୋଡ଼େଇକି ରହୁନଥିଲା, ଠିକ୍ ଅଛି। ତାଙ୍କ କଥା ଅନୁସାରେ ଯଦି ଟାୱେଲ ଘୋଡ଼େଇକି ରହୁଥିଲା, ତାର ଯେଉଁ ସବୁ ରେଗୁଲାରିଟିଜ୍ ଯେଉଁଟା ମ୍ୟାଡ଼ାମ୍ କହିଲେ, ଯେଉଁ ହେଲ୍ଥ ଚେକଅପ୍ କରିବା କଥା, ଯେଉଁ ମନ୍ଥଲି ତାର ସବୁ ଯେଉଁ ପିରିୟଡ଼୍ସ ଯେଉଁଟା ହେବା କଥା, ସେଗୁଡ଼ାକ ପ୍ରତ୍ୟେକ ଲକ୍ଷଣରୁ ହିଁ ଜାଣିପାରିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା।
ହୁଁ ହୁଁ
କେବେ ହେଲେ ତାକୁ ଜାଣିପାରିବାନି। ଗୋଟେ ଟାୱେଲ ଘୋଡ଼େଇକି ରହିଲେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ, ଯାହାର ଜ୍ଞାନ ହିଁ ନାହିଁ, ସେମାନଙ୍କର ସଚେତନତାର ଖୁବ୍ ଅଭାବ ତାଙ୍କ ପାଖରେ, ସେମାନେ ଏସବୁ କାମ କରିପାରିବେନି ଜମାରୁ ହେଇକି।
ଆଜ୍ଞା।
ତେଣୁ ଏଇଟା ମାନେ ଗୋଟେ ପ୍ରି ପ୍ଲାନ୍, ଏଟାକୁ ସେମାନେ ଜାଣିଛନ୍ତି, ବିଦ୍ୟାଳୟରେ ଜାଣିଛନ୍ତି ବୋଲି ନିଶ୍ଚିନ୍ତ ଭାବରେ ଆମେ କହିବୁ। ଏବଂ ନିଶ୍ଚିନ୍ତ ଭାବରେ ଲୁଚେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଲୁଚେଇ ହେବ ନାହିଁ, ଯେଉଁ ଘଟଣାକୁ ଲୁଚେଇ ହେବ ନାହିଁ।
ଲୁଚେଇବାକୁ ଚେଷ୍ଟା କରୁଥିଲେ କିନ୍ତୁ ଲୁଚିଲାନି। ହୁଁ ହୁଁ
ଏବଂ ହୁଏତ ସେମାନେ ମଧ୍ୟ ମେଡିକାଲ ଚେକଅପ୍ ମଧ୍ୟ କରିଥାଇ ପାରନ୍ତି ଏବଂ ହୁଏତ କିଛିଟା ଖବର ପାଇଥାଇ ପାରନ୍ତି ଯେ ଜାଣିପାରିଥାଇ ପାରନ୍ତି ଯେ ତାର ଜୀବନ ମଧ୍ୟ ସଙ୍କଟାପନ୍ନ ହୋଇଥାଇପାରେ।
ତାହେଲେ ଏହା ତଦନ୍ତ ପରିସରଭୁକ୍ତ ହେବା ଉଚିତ।
ନିଶ୍ଚିନ୍ତ ଭାବରେ ଏଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ମେଡିକାଲ ଚେକଅପ୍ କରାଯାଇଛି କି ନାହିଁ, ଯଦିଓ କରାଯାଇଛି କ'ଣ ରିପୋର୍ଟ ଆସିଛି, ନିଶ୍ଚିନ୍ତ ଭାବରେ ତଦନ୍ତ କରାଯିବା ଉଚିତ। ଏବଂ ଆଉ ଗୋଟେ କଥା ଉଠୁଛି ଯେ ସେମାନେ ପୁଣି ମଧ୍ୟ ଆଉ ଗୋଟେ କଥା କହିଛନ୍ତି ଯେ ଝିଅଟି 8 ମାସ ପୂର୍ବରୁ ଯେତେବେଳେ ତା ଘରକୁ ଯାଇଥିଲା, ସେଇ ଗାଁ ପାଖରେ ମଧ୍ୟ ତାଙ୍କର ଗୋଟେ ଶ୍ରବଣ କୁମାର ପ୍ରଧାନ ବୋଲି ଗୋଟେ ପୁଅ, ତା ସହିତ ତାର ସମ୍ପର୍କ ହୋଇଥିଲା।
ଆଜ୍ଞା
ଠିକ ଅଛି, ଯଦି ସେ ପୁଅ ସହିତ ତାର ସମ୍ପର୍କ ହେଇଥିଲା ତାହେଲେ ଝିଅଟି ଲୋକଲଜ୍ଜା ଭୟରେ କିଛି କହିପାରି ନାହିଁ, ତାହେଲେ ଏ କଥାଟା ପୁଣି ବର୍ତ୍ତମାନ କେମିତି ଆସିଲା?
ଆଜ୍ଞା। ହୁଁ ହୁଁ
ଏଇଟା ମଧ୍ୟ ଝିଅଟି ନାଁରେ ବା ତା ପରିବାର ନାଁରେ ମଧ୍ୟ ଏଇଟା ଗୋଟେ ଜୋର ଜବରଦସ୍ତ ମଧ୍ୟ କରାଯାଇଥାଇପାରେ, କିଛି ଅସମ୍ଭବ ନୁହେଁ। ଯେକୌଣସି ଗୋଟିଏ ବ୍ୟକ୍ତି ଦ୍ୱାରା ତ ଏ କାମ ହେଇଛି, ସେଇଟା ଠିକ ସତ କଥା, କିନ୍ତୁ ସେ ଯଦି ପୂର୍ବରୁ ଏ କଥାଟାକୁ ଆରମ୍ଭ କରାଯାଇଥାନ୍ତା ବା ଆଲୋଚନା କରାଯାଇଥାନ୍ତା ବା ତାକୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ହୁଏତ ଝିଅଟିର ଜୀବନ ମଧ୍ୟ କିଛି ପରିମାଣରେ ରକ୍ଷା ପାଇଯାଇପାରିଥାନ୍ତା।
ହୁଁ ହୁଁ
ସେ ଯେଉଁ ଛୋଟ ଛୁଆଟି, ତା ବିଷୟରେ ମଧ୍ୟ ତାର ସରକାରୀ ଚେଷ୍ଟା ତାକୁ ଦିଆଯାଇଥାନ୍ତା। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ପ୍ରି ମ୍ୟାଚୁର୍ଡ ବେବି ହେଉଛନ୍ତି ଆମର, ଯେଉଁମାନେ ସବୁ ଶିଶୁ ପ୍ରସବ କରୁଛନ୍ତି, ତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ସବୁବେଳେ ପରୀକ୍ଷା ନିରୀକ୍ଷା କରାଯାଏ, ତାକୁ ପୁଷ୍ଟିକର ଖାଦ୍ୟ ଦିଆଯାଏ, ତାର ହେଲ୍ଥ ଚେକଅପ୍ କରାଯାଏ।
ହୁଁ ହୁଁ।
କୌଣସି ପ୍ରକାର ଜିନିଷ ଝିଅ ପାଖରେ କରାଯାଏ ନାହିଁ।
ବିଶେଷ କରି ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଏହି ନିୟମ ମଧ୍ୟ ରହିଛି ଯେ ନାବାଳିକାମାନଙ୍କ ବା ଛାତ୍ରୀମାନଙ୍କର ନିୟମିତ ରୁଟିନ୍ ହେଲ୍ଥ ଚେକଅପ୍ କରିବା ଉଚିତ, ତାଙ୍କ ସ୍ୱାସ୍ଥ୍ୟଗତ ଦିଗ ଦେଖିବା ଉଚିତ ଏବଂ ଏଇଥିରେ କୌଣସି ନା କୋଉଠି ନା କୋଉଠି ଅବହେଳା ରହିଲା।
ନିଶ୍ଚିନ୍ତ ଭାବରେ ରହିଛି। ମୁଁ ଏଠିକି ଆସିବା ପୂର୍ବରୁ ମଧ୍ୟ ସେଇ ଅଞ୍ଚଳର 2 ଜଣ ଝିଅଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲି, ଆଦିବାସୀ ଝିଅଙ୍କ ସହିତ କଥାବାର୍ତ୍ତା କରିଥିଲି। ସେଇ ଅଞ୍ଚଳରେ 3ଟି ସ୍କୁଲ ଅଛି, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁଟା, ଆଉ ଆଶ୍ରମ ସରୋଜିନୀ ହାଇସ୍କୁଲ ଗୋଟେ ରହିଛି ଆଶ୍ରମ, ଏବଂ ଆଉ ଗୋଟେ ଆଶ୍ରମ ସ୍କୁଲ। ସେମାନଙ୍କଠୁ ଯାହା ମତାମତ ନେଲି, ସେମାନେ କହିଲେ ଯେ ନା, ଏଇଭଳି ଘଟଣା ମାନେ କୌଣସି ପ୍ରକାର ଦାୟିତ୍ୱ ହିଁ ପିଲାମାନଙ୍କ ପ୍ରତି ନିଆଯାଏ ନାହିଁ। ସବୁ ପିଲାମାନେ ତାଙ୍କ ବାପା ମା ମାନେ ପିଲାମାନଙ୍କୁ ପାଠ ପଢ଼େଇ ପାରନ୍ତିନି, କୌଣସି ପ୍ରକାର ଆର୍ଥିକ ପରିସ୍ଥିତି ସେମାନଙ୍କର ଖରାପ, ତେଣୁ ଆଶ୍ରମ ବିଦ୍ୟାଳୟରେ ତାଙ୍କୁ ଛଡ଼ାଯାଏ, କିନ୍ତୁ କୌଣସି ପ୍ରକାର ଦାୟିତ୍ୱ ସେମାନଙ୍କର ନିଆଯାଏ ନାହିଁ। ଗୋଟେ ଗୋଟେ ଜାଗାକୁ ପିଲାମାନେ ମନ ଇଚ୍ଛା ଯାଉଥିବେ, ବୁଲୁଥିବେ, ପାଠ ପଢ଼ା କିମ୍ବା ସଚେତନତା ଯେଉଁଟା ସେ ପ୍ରକାର ଶିକ୍ଷା ହିଁ ତାଙ୍କୁ ଦିଆଯାଏ ନାହିଁ। ତେଣୁ ସେ ଶିକ୍ଷାର ଅଭାବ ଯେଉଁଟା ରହିଛି ସେମାନେ ନିଜେ ଜାଣିପାରିନାହାନ୍ତି। ଯଦି ଛୋଟ ଝିଅଟି ଗୋଟେ ଭୁଲ କରିଛି ତାହେଲେ ସେ ନିଜେ ବି ଜାଣିନାହିଁ ତାର ଭବିଷ୍ୟତ କ'ଣ, ଏସବୁ କାମ କ'ଣ ପାଇଁ କରୁଛି, ସେତକ ମଧ୍ୟ ସେମାନେ ଜାଣୁନାହାନ୍ତି। ଆଉ ଯେଉଁଟା କହୁଛନ୍ତି ଯେଉଁ ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ବା 9 ଜଣଙ୍କୁ ନିଲମ୍ବନ କରିଦେଲେ, ତାଙ୍କୁ ବହିଷ୍କାର କରାଗଲା, ପ୍ରଶାସନିକ ପଦକ୍ଷେପ ନିଆଗଲା। ପ୍ରଶାସନିକ ପଦକ୍ଷେପ ନେବା ସହିତ ଝିଅଟିର ଜୀବନର କ'ଣ ମୂଲ୍ୟ ଅଛି, ସିଏ କ'ଣ ଲାଭ ପାଇଲା? ତେଣୁ ଏସବୁ କେବଳ ଗୋଟେ ଆଇନକୁ ଆଖିଠାର ମାରୁଛନ୍ତି, କାହାର କୌଣସି ପ୍ରକାର ଭୟ ଜମାରୁ ହିଁ ନାହିଁ। ତେଣୁ ସମସ୍ତେ ଖୋଲମ ଖୋଲା ଏସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଏଇସବୁ ଅଞ୍ଚଳମାନଙ୍କରେ, ଏଇ ଯେଉଁ ଆଶ୍ରମ ବିଦ୍ୟାଳୟମାନଙ୍କରେ ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁ ଢେଙ୍କାନାଳର ବେଲଟିକ୍ରି ଘଟଣାଟି ହେଇଥିଲା, ସେଇ ଆଶ୍ରମ ସ୍କୁଲରେ ମଧ୍ୟ ହେଇଥିଲା।
ଆଜ୍ଞା, ଗୁଡ୍ ନ୍ୟୁଜ୍ ଇଣ୍ଡିଆର।
କିଭଳି ଭାବରେ କଦର୍ଯ୍ୟ ଭାବରେ ସେଠି ପିଲାମାନଙ୍କୁ ଯନ୍ତ୍ରଣା ଦେଉଥିଲେ ଏବଂ ଧର୍ମାନ୍ତରୀକରଣ କରିବାକୁ ମଧ୍ୟ ପ୍ରଚେଷ୍ଟା ଚାଲିଥିଲା। ଚନ୍ଦକା ଅଞ୍ଚଳରେ ମଧ୍ୟ ଆମର ଗୋଟେ ସ୍କୁଲରେ ମଧ୍ୟ ସେଇଭଳି ଗୋଟେ ଛାତ୍ରୀକୁ ତାକୁ ଯୌନ ଶୋଷଣ କରାଯାଉଥିଲା ଟଏଲେଟ୍ ମଧ୍ୟରେ। ବାଙ୍କି ଅଞ୍ଚଳରେ ମଧ୍ୟ ସେଇଭଳି ଭାବରେ କରାଯାଉଥିଲା।
କିନ୍ତୁ ଅନେକ ଉଦାହରଣ ରହିଛି।
ଅନେକ ଉଦାହରଣ ରହିଛି।
ଯଦି କହିବା ଏଇ ଘଟଣାକୁ ନେଇ, ନିର୍ଯାତନା ଘଟଣାକୁ ନେଇ ଅନେକ ତୁମ୍ବି ତୋଫାନ ହୋଇଛି। ଢେଙ୍କାନାଳ ସେଲ୍ଟର ହୋମ୍ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା ଆପଣ ଯେମିତି କହିଲେ ମ୍ୟାଡ଼ାମ, ଯଦି କହିବା ତାହେଲେ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଘଟଣା ଚର୍ଚ୍ଚା ଆଲୋଚନା ହେଲା ପରେ ମଧ୍ୟ କନ୍ଧମାଳ ଇସ୍ୟୁ ଯଦି କଥା କହିବା ଅନୁରାଧା ମ୍ୟାଡ଼ାମ, ତାହେଲେ କ'ଣ ପ୍ରଧାନ ଶିକ୍ଷୟିତ୍ରୀ କଥା କୁହନ୍ତୁ ବା ବିଭାଗ କର୍ତ୍ତୃପକ୍ଷ କୁହନ୍ତୁ, ସେମାନେ ଚେତିଲେନି କାହିଁକି?
ଦେଖନ୍ତୁ, ଏଇଟା ତ ସେଇଟା ହେଉଛି ବଡ଼ ଦୁଃଖର କଥା, କାହିଁକି ଆମର ଅଲରେଡ଼ି NCPCR ଗୋଟେ ଗାଇଡ଼ଲାଇନ୍ ଅଛି, National Commission of Protection of Child Rights, ତାଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଯେଉଁଠିକି ଆମର ଚାଇଲ୍ଡ ୱେଲଫେୟାର କମିଟି ବା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର୍ସ ମାନେ ଯେଉଁମାନେ ଅଛନ୍ତି, ଆମର ସ୍ୱତନ୍ତ୍ର, ଶୁଣନ୍ତୁ, ଶିକ୍ଷା ବିଭାଗର ତାଙ୍କର ତ ଗୋଟେ ମନିଟରିଂ ସିଷ୍ଟମ୍ ଅଛି। ଏପଟରେ ଆମର ଯେଉଁଟାକି ICPS scheme ଅଣ୍ଡରରେ, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ପ୍ରୋଟେକ୍ସନ୍ ସ୍କିମ୍ ଅଣ୍ଡରରେ ପିଲାମାନେ କେମିତି ସୁରକ୍ଷିତ ରହିପାରିବେ, ସବୁ ପିଲାଙ୍କ ଉପରେ କେମିତି ହିଂସା ହେବ ନାହିଁ, ସେଥିପାଇଁ ମଧ୍ୟ ଗୋଟେ ସ୍କିମ୍ ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସ୍ ପ୍ରତି ଜିଲ୍ଲାରେ ପୁରା ଫୁଲ୍ ଫ୍ଲେଜେଡ୍ ଚାଲିଛି। ଚାଇଲ୍ଡ ୱେଲଫେୟାର କମିଟି ପ୍ରତି ଜିଲ୍ଲାରେ ଚାଲିଛି, ସେମାନଙ୍କର ଦାୟିତ୍ୱ ମଧ୍ୟ ମନିଟରିଂ କରିବା, ସ୍କୁଲ ହଷ୍ଟେଲ୍ସ ମଧ୍ୟ ମନିଟରିଂ, ଗୋଟେ NCPCR ଗାଇଡଲାଇନ୍ ମଧ୍ୟ ଅଛି।
କିନ୍ତୁ ମନିଟର ଫେଲ୍ ମାରୁଛି ତାହେଲେ।
ମନିଟରିଂ ହେଉନାହିଁ, ଫେଲ୍ ମାରୁଛି ନୁହେଁ, ମନିଟରିଂ ହେଉନାହିଁ। ମନିଟରିଂ ଯଦି ପ୍ରପରଲି ହେବ, ଆମେ ନିଶ୍ଚିତ ଭାବରେ ଏସବୁ ଘଟଣାକୁ ଆମେ ସାମ୍ନାକୁ ଆଣିପାରିବା। ଆମେ ଯଦି ଚାଇଲ୍ଡ ୱେଲଫେୟାର କମିଟିରେ ରହୁଛେ, ଆମର ଉତ୍ତରଦାୟିତ୍ୱ ବନୁଛି, ଆମେ ମନିଟରିଂ କରିବା, ରେସିଡେନ୍ସିଆଲ ସ୍କୁଲ ହଷ୍ଟେଲକୁ ଯିବା, ସ୍କୁଲକୁ ଯିବା ଏବଂ ଆମର ଯେତେ ଅନୁଷ୍ଠାନ ଅଛି, ସବୁ ଆଶ୍ରମସ୍ ଅଛି, ତାକୁ ଦେଖିବା। ଯଦି ଆମେ ପ୍ରପରଲି ମନିଟରିଂ କରିଥାନ୍ତେ, ଆମେ ଏ କଥାଟା ନିଶ୍ଚୟ କେବେ ବି ଏଇଟା ଲୁଚିକି ରହିନଥାନ୍ତା। ତ ଏଥିପାଇଁ ଗାଇଡଲାଇନ ଅଛି, ଆଇନ ଅଛି, କିନ୍ତୁ ଯେଉଁମାନେ ଆମେ ଉତ୍ତରଦାୟୀ, ଯେଉଁ ଲୋକମାନେ, ଆମେମାନେ ସେଇଥିରେ ଅବହେଳା।
ହଁ
ଶୁଣନ୍ତୁ, ସେମାନେ ବାପା ମାଙ୍କୁ ଏଥିପାଇଁ ମୁଁ ଦାୟୀ ଦେଇପାରିବିନି ଯେ ସେଇଠି ବାପା ମା ମାନେ ଅଶିକ୍ଷିତ ଅଛନ୍ତି ବୋଲି ସେଥିପାଇଁ ସରକାରଙ୍କର ଏତେ ସୁବିଧା ହେଲା, ପିଲାମାନେ କେମିତି ଆସିବେ, ହଷ୍ଟେଲରେ ରହିବେ, ପଢ଼ିବେ।
ମ୍ୟାଡ଼ାମ, ହୁଏତ ମନିଟରିଂ,
ଆଉ ଗୋଟେ ବଡ଼ କଥା ଆମେ ଯୋଉଟା ସବୁବେଳେ ଅଣଦେଖା କରୁଛେ, ଯୋଉଟା ହେଲା କି ପିଲାମାନେ ନିଜେ ସେମାନେ ନିଜ ଶରୀର ବିଷୟରେ ଜାଣିନାହାନ୍ତି ଯେ ମୁଁ ଏଇ ଯୌନ ସମ୍ପର୍କ ରଖିଲେ ମୁଁ ମାତୃତ୍ୱ ମୋ ସାଙ୍ଗରେ ହବ, ଏକଥା ଜାଣିନାହାନ୍ତି। ଏମିତିକି ପିଲାମାନେ ଆଜିକା ଦିନରେ, ଆଜିକା ଯୁଗରେ ପିଲାମାନେ ତାଙ୍କର ମେନ୍ଷ୍ଟ୍ରୁଆଲ ପିରିୟଡ଼ ଉପରେ ମଧ୍ୟ ସେମାନେ ଜାଣିନାହାନ୍ତି। ଯେତେବେଳେ ପ୍ରଥମ ମେନ୍ଷ୍ଟ୍ରୁଆଲ ପିରିୟଡ଼ ହୁଏ, ଯେତେବେଳେ ତାଙ୍କର ପ୍ରଥମ ମେନ୍ଷ୍ଟ୍ରୁଏସନ ଯେତେବେଳେ ହୁଏ, ସେମାନେ ଏଇଟା କ'ଣ ତାଙ୍କ ବଡି ସାଙ୍ଗରେ ଘଟେ ଜାଣିନାହାନ୍ତି।
କାରଣ ବୟସ 13-14 ବର୍ଷ। ଆଜ୍ଞା
କାହିଁକି ଆମେ ପିଲାଙ୍କୁ ସବୁ ଓପନ ପିଲାଙ୍କ ପାଇଁ, କିନ୍ତୁ ଆମେ ପିଲାଙ୍କୁ ତାଙ୍କ ଶିକ୍ଷାରେ, ଶିକ୍ଷା ବ୍ୟବସ୍ଥା ଭିତରେ ଆଜି ପର୍ଯ୍ୟନ୍ତ ଆମେ ପିଲାଙ୍କୁ ଶିକ୍ଷା ଦେଇପାରିଲେ ନାହିଁ ଜୀବନ କୌଶଳ ଶିକ୍ଷା। ଯେତେବେଳେ ମୁଁ କହେ ଜୀବନ କୌଶଳ ଶିକ୍ଷା, ଓହୋ ଭୋକେସନାଲ ଟ୍ରେନିଂ ତ ଆମେ ସେଇଟା ଦଉଛୁ ଆଜ୍ଞା, ଦଉଛୁ, ସରକାର ଇଏରେ ଦଉଛୁ। ସେଇଟା ଭୋକେସନାଲ ଟ୍ରେନିଂ ନୁହେଁ, ସେଇଟା ତାର ବଡି, ତାର ଶରୀର ବିଷୟରେ ଜାଣିବ ସିଏ। ଆଜି ପର୍ଯ୍ୟନ୍ତ ଆମେ ସେଇଟା କରିପାରିଲେନି।
ମ୍ୟାଡ଼ାମ, ଶେଷରେ ଅମୟ ମ୍ୟାଡ଼ାମ ପାଖକୁ ଆସିବାକୁ ଚାହିଁବି, ଏଇ କ୍ଷେତ୍ରରେ ସହପାଠୀଙ୍କ ଭୂମିକା କେତେ ଗୁରୁତ୍ୱ ରଖୁଛି?
ଆଉ ନିଶ୍ଚିନ୍ତ ଭାବରେ ସହପାଠୀମାନେ ମଧ୍ୟ ତାଙ୍କ ସହିତ ରହୁଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ନିଶ୍ଚିନ୍ତ ଜାଣିଥିବେ। ଝିଅଟି ମଧ୍ୟ ନିଶ୍ଚିନ୍ତ ତା ବିଷୟରେ କିଛି ଆଲୋଚନା କରିଥିବ, ସାଙ୍ଗମାନଙ୍କୁ କିଛି କହିଥିବ, କରିଥିବ, ସେମାନେ ମଧ୍ୟ ନିଶ୍ଚିନ୍ତ ଭାବରେ କହିବା ଉଚିତ। କିଛି ଦିନ ପୂର୍ବରୁ ଏପ୍ରିଲ 18 ତାରିଖରେ ବୋଧେ 2018 ମସିହା ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ନିଲମ୍ବିତ ହୋଇଥିଲେ ଏବଂ ତାଙ୍କ ପରେ ବର୍ତ୍ତମାନ ଯିଏ ଅଛନ୍ତି ରାଧାରାଣୀ ମ୍ୟାଡ଼ାମ, ସିଏ ଆସିଛନ୍ତି।
ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅସଦାଚରଣ ମାମଲାରେ ମଧ୍ୟ ହଁ ଆଜ୍ଞା ନିଲମ୍ବିତ ହୋଇଥିଲେ। ରେଣୁବାଳା ମ୍ୟାଡ଼ାମ ଆସିଲେ, ରାଧାରାଣୀ ମ୍ୟାଡ଼ାମ, ଆଚ୍ଛା ହଁ,
ତାହେଲେ ଏସବୁ ଘଟଣା ସେଠି ଯେତେବେଳେ ହେଇଛି, ନିଜେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଆହୁରି ସଚେତନ ହେବା ଉଚିତ ଥିଲା।
ନିହାତି ଭାବରେ ସଚେତନ ହେବା ଉଚିତ। ଧନ୍ୟବାଦ ମ୍ୟାଡ଼ାମ। କନ୍ଧମାଳରେ ଏହି ଘଟଣା ଯେତିକି ଲଜ୍ଜାଜନକ ସେତିକି ଦୁଃଖଦାୟକ ମଧ୍ୟ, ଏବଂ ଘଟଣାରେ 6 ବହିଷ୍କୃତ ହୋଇଛନ୍ତି, 3 ନିଲମ୍ବିତ ହୋଇଛନ୍ତି ଏବଂ ନବଜାତକର ମୃତ୍ୟୁ ହୋଇଛି। ତେବେ ମହିଳା ବିରୋଧୀ ହିଂସା ଏବଂ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧର ଦୋଷୀଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦିଆଯିବା ବର୍ତ୍ତମାନ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ଅମୟବାଳା ମ୍ୟାଡ଼ାମ ଏବଂ ଅନୁରାଧା ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।